ମମ୍, କିଛି ସମ୍ପର୍କ ଗଢ଼ା ଯାଏନି, ଆପେ ଆପେ ହେଇଯାଏ। ଆଉ ଏ ସମ୍ପର୍କ ହୃଦୟରୁ ହେଇଛି, ଯୋଉଟାକି ଏତେ ସହଜରେ ଭାଙ୍ଗିବନି।
ହେଲେ ତମକୁ ଏ ସମ୍ପର୍କ ଶେଷ କରିବାକୁ ହବ ଆରବ।
ଆରବ ବେଟା, କଣ ଇଏ ପିଲାଙ୍କ ପରିକା କଥାବାର୍ତ୍ତା କରୁଛୁ? ବେଟା, ଇଏ କଣ ମଜାକ ଚାଲିଛି? ବେଟା, ଇତି ବର୍ତ୍ତମାନ ଫେରି ଆସିଛି, ସିଏ ଥାଉ ଥାଉ ତୁ ଅନ୍ୟ ଝିଅକୁ କେମିତି ରଖିପାରିବୁ? ବେଟା, ତା ସହିତ ତୋ ବାହାଘର ହବାକୁ ଯାଉଥିଲା, ହେଲେ ବାହାଘର ହେଇନି। ଆରବ, ଏବେ ୟା ସହିତ ତୋର କୌଣସି ସମ୍ପର୍କ ହିଁ ନାହିଁ। ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ କଥା କହୁଛୁ ଆରବ? ରଙ୍ଗୋଲି ପ୍ରତି ତୋ ଦାୟିତ୍ୱ କଥା ତ ସେତେବେଳେ ଉଠିବ ଯେତେବେଳେ ତୋ ସହିତ ତାର କିଛି ସମ୍ପର୍କ ଥିବ।
ମମ୍, କିଛି ସମ୍ପର୍କ ଗଢ଼ା ଯାଏନି, ଆପେ ଆପେ ହେଇଯାଏ। ଆଉ ଏ ସମ୍ପର୍କ ହୃଦୟରୁ ହେଇଛି, ଯୋଉଟାକି ଏତେ ସହଜରେ ଭାଙ୍ଗିବନି।
ହେଲେ ତମକୁ ଏ ସମ୍ପର୍କ ଶେଷ କରିବାକୁ ହବ ଆରବ। ଇତିଶ୍ରୀ ମ୍ୟାଡ଼ାମ ଫେରି ଆସିଛନ୍ତି, ଏବେ ସିଏ ହିଁ ହେଉଛନ୍ତି ତମ ଦାୟିତ୍ୱ।
ରଙ୍ଗୋଲି ଏକଦମ ଠିକ କଥା କହୁଛି ଆରବ। ତୋ ଦାୟିତ୍ୱ ଏବେ ଇତିଶ୍ରୀ ହେବା ଦରକାର, ନା କି ଆଉ କେହି। ରଙ୍ଗୋଲି, ତୁ ଆରବ କଥା ଆଦୌ ଶୁଣୁନୁ, ତୁ ଯା। ପବିତା ମ୍ୟାଡ଼ାମ, ଆପଣ ରଙ୍ଗୋଲିକୁ ସାଙ୍ଗେ ନେଇଯାଆନ୍ତୁ।
ମମ୍, ପ୍ଲିଜ୍, ତମେ ମୋତେ ମୋ ଦାୟିତ୍ୱ ବିଷୟରେ କିଛି ବି କୁହନି। ଆଉ ତମେ ବି, ମୁଁ କହିଦେଲି ନା, ତମେ କୁଆଡ଼େ ବି ଯିବନି, ଏଇଠି ରହିବ ଆମ ସମସ୍ତଙ୍କ ସାଥିରେ।
ଆରବ, ତମେ କିଛି ଠିକ୍ କରୁନ।
ଆରବ ବିଲକୁଲ ଠିକ କରୁଛି। ମୁଁ ବି ଏଇଆ ଚାହୁଁଛି ଯେ ରଙ୍ଗୋଲି ଆମ ସହ ଏଇ ଘରେ ରହୁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।